ସ୍ୱାଭିମାନ ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଆମ ସ୍ନେହ ଆଦର ଶିକ୍ଷା ଦୀକ୍ଷାରେ କିଛି ଗୋଟେ ଅଭାବ ରହିଗଲା, ସେଥିପାଇଁ ପିଲାଟା ବୋଧେ ଏମିତି ହେଇଗଲା। ସାନ ଭାଇ ନୁହଁ, ପୁଅ ପରିକା ଆଦର କରୁଥିଲେ। ଏତେ ବଡ଼ କାଣ୍ଡଟେ କରିଦେଲା, ଥରଟିଏ ପଚାରିଲାନି। ପ୍ରତିମା, ଭାବିଲ, ମତେ ଯଦି ଏ କଥା ଭାବି ଏତେ କଷ୍ଟ ହେଉଛି, ତାହେଲେ ମାଙ୍କୁ କେତେ କଷ୍ଟ ହଉନଥିବ? ମୁଁ ପିଲାଟି ଦିନରୁ ମାଙ୍କୁ ଦେଖିଛି, ମା କଥା କଥାକରେ କାନ୍ଦି ପକାନ୍ତି, କିନ୍ତୁ କେବେ ବି ବଡ଼ ପାଟିରେ କଥା ହେଇନାହାନ୍ତି। ବାପା ଚାଲିଗଲା ପରେ ମାଙ୍କ ଭିତରେ ହଠାତ୍ ଗୋଟେ ପରିବର୍ତ୍ତନ ହେବାର ମୁଁ ଅନୁଭବ କଲି। କିନ୍ତୁ ମା ତାଙ୍କ ପିଲା ଆଗରେ କେବେ ବି ନିଜକୁ ଦୁର୍ବଳତା ଭାବରେ ଦେଖେଇ ନାହାନ୍ତି। ଆଜି ଯେତେବେଳେ କାକା ଓ ମୁଁ ଆଦିର ବାହାଘର ବିଷୟରେ କଥା ହେବାକୁ ଗଲୁ, ମା ଯେମିତି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଦରରେ ଲାଉ ହୋଇଥିବା ପିଲା ଯେତେବେଳେ ପଛରୁ ଛୁରୀ ମାରେ, ସେତେବେଳେ।
ଛି, ବନ୍ଦ କର ଏ କଥା। ଆଉ ଏ କଥା ଭାବିକି ଲାଭ କ'ଣ କହିଲ? ରାତି ବହୁତ ହେଲାଣି, ଯା ଶୋଇପଡ଼। କାଲି ପୁରା ବାହାଘର।
ବାହାଘର?
ତମେ ସେମିତି କାହିଁ ହଉଛ କହିଲ? ଯେତେ ହେଲେ ବି ଏଇଟା ଆମ ସିଂହଦେव ପରିବାରର ବାହାଘର। ଆମ ଇଚ୍ଛାରେ ହଉ କି ଅନିଚ୍ଛାରେ ହଉ, କିନ୍ତୁ ଲୋକ ଜାଣିବା ଦରକାର ଏସବୁ ଆମ ଇଚ୍ଛାରେ ହେଉଛି। ନହେଲେ ଆମେ ପୁଣି ଲୋକ ହସା ହବ ନା। ଶୁଣ, କାଲି ସକାଳେ ସେ ଝିଅଟା ବୋହୂ ହେଇକି ବେଦୀରେ ବସିବ, କିନ୍ତୁ ତା ପାଖରେ ଗହଣା ଗାଣ୍ଠି କିଛି ନାହିଁ। ଲୋକ କ'ଣ ଭାବିବେ କହିଲ?
ତମେ ଗୋଟେ କାମ କର, ଗୋଟେ ବଣିଆକୁ କୁହ ତାର ଗଣା ଗାଣ୍ଠି କରିଦବ।
ହଁ ଯେ।
ପୁଣି ହଁ ଯେ କ'ଣ?
ନାଇଁ, ମୁଁ କ'ଣ କହୁଥିଲି କି ଆଦିର ସ୍ତ୍ରୀ ପାଇଁ ମା ଯୋଉ ନବରତ୍ନ ହାରଟା।
କ'ଣ? ଅସମ୍ଭବ! ସେ ନବରତ୍ନ ହାର ଆମ ସିଂହ ପରିବାର ସ୍ୱାଭିମାନର ପ୍ରତୀକ, ସେଟା ପିନ୍ଧିବାର ତାର ଯୋଗ୍ୟତା ନାହିଁ।
ପ୍ଲିଜ ପାଟି କରନି, ପ୍ଲିଜ, ସରି, ଛାଡ଼ ସେ କଥା। ଆଚ୍ଛା କହିଲ, କୂଳ ପୁରୋହିତଙ୍କୁ ତମେ ଖବର ଦେଇଛ?
ନାଇଁ, ସେଟା ତ କାକା କହିଥିଲେ କହିବେ ବୋଲି। କାକା କହିଥିବେ।
କାକା ଯଦି କହିନଥିବେ ତାହେଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଏତେ ରାତି ହେଲାଣି, କାକା ତ ଶୋଇସାରିଥିବେ।
ମୁଁ ତତେ ନୁହଁ ଆଦି, ମୁଁ ଏ ନିରୀହ ଝିଅଟାକୁ ଶରଣ ଦେଉଛି, ଆଶ୍ରା ଦେଉଛି ଆଉ ଭରସା ଦେଉଛି।
ବିଚାରୀ ବାପ ମା ସମସ୍ତଙ୍କୁ ପଛରେ ପକେଇ ତୋ ହାତ ଧରି ତୋତେ ଭରସା କରି ତୋ ସହିତ ଚାଲି ଆସିଛି। ତୁ ନିଶ୍ଚିନ୍ତ ରହରେ ମା, ମୁଁ ତୋତେ ସିଂଦେବ ପରିବାରର ବୋହୂ ହିସାବରେ ଗ୍ରହଣ କଲି। ଏଭଳି ପରିସ୍ଥିତିରେ ଆଦିକୁ ଆମେ ଯେତେ ଯାହା କହିଲେ ବି ତାର କିଛି ମୂଲ୍ୟ ନାହିଁ, କାରଣ ଏ ଝିଅକୁ ଆଦି କୋର୍ଟରେ ବାହା ହେଇସାରିଛି। ଆଉ ଯେତେ ଯାହା କଲେ ବି ସତକୁ କେବେବେଳେ ଆମେ ଅଣଦେଖା କରିପାରିବାନି। ଆମ ପରିବାରର ସମ୍ମାନ ରକ୍ଷା କରିବା ପାଇଁ ହେଲେ ଆଦି ଯାହା କରିଛି ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ଆଦି, ତୋ ବାହାଘରକୁ ଆମେ ମାନି ନେଉଛୁ। ଆଜିଠୁ ଏ ଝିଅ ସିଂଦେବ ପରିବାରର ବୋହୂ।
କାକା, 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 କ'ଣ ହେଲା? ଆସ, ଆରାମସେ, ଆସ୍ତେ ଆସ୍ତେ, ଆଉ ଟିକେ। ଏବେ ଆଉ ବେଶୀ କଷ୍ଟ ହେଉଛି କାକା?
ନାଇଁ, ସବୁ ଠିକ୍ ଅଛି, ଠିକ୍ ଅଛି।
ଆପଣ ଆଦି କଥା କାହିଁ ଚିନ୍ତା କରୁଛନ୍ତି? ସେଟା ଅମଣିଷଟା। ସେ କ'ଣ ମଣିଷ ହେଇଥିଲେ ଏମିତି କାମ କରିଥାନ୍ତା? ଆପଣ ଟିକେ ଶୋଇପଡ଼ନ୍ତୁ କାକା, ଯାହା ହବା କଥା ସକାଳେ ହବ, ଏତେ ଆଉ ବ୍ୟସ୍ତ ହୁଅନ୍ତୁନି।
ମୁଁ ମୋ ପାଇଁ କି ଆଦି ପାଇଁ ବ୍ୟସ୍ତ ହେଉନି ବିଜୟ, ମୁଁ ବ୍ୟସ୍ତ ହେଉଛି ତୋ ମା ପାଇଁ। ଜୀବନରେ ପ୍ରଥମ ଥର ପାଇଁ ତୋ ମା ଆଗରେ ମୋ ମୁହଁ ଖୋଲିଲି। ଭାଉଜଙ୍କ ଇଚ୍ଛା ବିରୁଦ୍ଧରେ ଯାଇ ଆଦି ବାହାଘର ନିଷ୍ପତ୍ତି ନେଲି। ତୁ କ'ଣ ଭାବୁଛୁ ବିଜୟ, ଏ ନିଷ୍ପତ୍ତି ନେଇ ମୁଁ ନିଜେ ଖୁସି ଅଛି? ଭାଉଜ ଆଉ ମୁଁ ଆମେ ପୁରୁଣା କାଳିଆ ଲୋକ, ଆମ ରକ୍ତରେ ଆଉ ଗୋଟେ ପ୍ରକାରର ସଂସ୍କୃତି ରହିଛି। ହେଲେ ଆଜିକାଲି ପିଲାମାନଙ୍କର ଚିନ୍ତା କରିବା ଢଙ୍ଗ ଅଲଗା। ଗୁରୁଜନମାନଙ୍କ ପ୍ରତି ସେମାନଙ୍କର ସମ୍ମାନବୋଧ ଆସ୍ତେ ଆସ୍ତେ କମିଯାଉଛି। ଆଉ ଆଜି ମୁଁ ବି ମୋ ଗୁରୁଜନକୁ ଅବମାନନା କରିଛି। ହଁ ବିଜୟ, ଆଜି ମୋ ନିଷ୍ପତ୍ତି ଭାଉଜକୁ ଭଲ ଲାଗିନି ବୋଲି କବାଟ କିଳି ସେ ଭୋକ ଉପାସରେ ରହିଲେ। ଭାଉଜ ଆଦି ଉପରେ ନୁହଁ, ମୋ ଉପରେ ଅଭିମାନ କରି ଆଜି ଉପାସରେ ଶୋଇଲେ। କ'ଣ କରିବି ବିଜୟ, ଏଣେ ମାରିଲେ ବ୍ରହ୍ମ ହତ୍ୟା, ତେଣେ ମାରିଲେ ଗୋ ହତ୍ୟା, ମଝିରେ ମୁଁ ତ୍ରିଶଙ୍କୁ ପାଲଟି ଯାଇଛି। ଏପଟେ ଆଦି ଆଉ ସେ ଝିଅଟା, ସେପଟେ ଭାଉଜ, ତୁ ଆଉ ଅନ୍ୟମାନେ।
କ'ଣ କରିଥାନ୍ତି ମୁଁ? ମୁଁ ଖାଲି ଭାବୁଛି କେମିତି ରାତି ପାଇବ ଆଉ ସକାଳ ହେଲେ ମୋ ଭାଉଜଙ୍କ ଗୋଡ଼ ଧରି କ୍ଷମା ମାଗିବି।
କାକା, ଆପଣ ଶୋଇପଡ଼ନ୍ତୁ। ସକାଳେ ବାହାଘର କର୍ତ୍ତାଠୁ ଆରମ୍ଭ କରି ବହୁତ ଗୁଡ଼ିଏ କାମ କରିବାକୁ ପଡ଼ିବ।
ମୁଁ ଶୋଇପଡ଼ୁଛି, ତୁ ଯା ଶୋଇବୁ ଯା। କବାଟଟା ବନ୍ଦ କରିଦେଇଯିବୁ।
ଆଜ୍ଞା କାକା।
ଭାଉଜ, ମୁଁ କାଶୀ। ଭାଉଜ, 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 ଭାଉଜ। କାଶୀ, ମୋତେ ତମମାନେ କ୍ଷମା କରିଦେବ। କାହାକୁ କିଛି ନ କହି ମୁଁ ହଠାତ୍ ଏମିତି ଘର ଛାଡ଼ି ଚାଲିଯାଇଛି। ତମମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେବ, ଦୁଃଖ ବି କରିବ। ହେଲେ ମୋ ପାଖରେ ଆଉ ଅନ୍ୟ କିଛି ବାଟ ବି ନଥିଲା। ଏଠି ଥିଲେ ମୁଁ ତୁମ ସମସ୍ତଙ୍କ ଉପରେ ବିରକ୍ତ ହେଇଥାନ୍ତି, ଗାଳିମନ୍ଦ କରିଥାନ୍ତି। ବହୁତ ଭାବିଚିନ୍ତି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ କିଛି ଦିନ ପାଇଁ ଚାଲି ଯାଉଛି। ମୋ ପୂଜା ପାଠ, ମୋ ଭକ୍ତି ଭାବରେ କେଉଁଠି କିଛି ଅଭାବ ରହିଯାଇଛି ବୋଲି ଆଜି ମୋ ଘରେ ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ମୋର ପରମ ସୌଭାଗ୍ୟ, ଜଗତର ନାଥ ଜଗନ୍ନାଥ ମୋତେ ହାତ ଠାରି ତାଙ୍କ ପାଖକୁ ଡାକୁଛନ୍ତି। ସେଇଠି ସେଇ ପବିତ୍ର ପୁରୀ ଧାମରେ ମହାପ୍ରଭୁଙ୍କ ସହ କିଛି ଦିନ ଲୀନ ହୋଇଯିବି। ମୋ ପାଇଁ ମୁଁ କିଛି ମାଗିବିନି କାଶୀ, ଏ ଘରର ସୁଖ ଶାନ୍ତି ମାଗିବି। ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ଏ ଘରର ସମସ୍ତଙ୍କୁ ଭଲରେ ରଖନ୍ତୁ। ହଁ କାଶୀ, ଖାଲି ମୁଁ ନୁହଁ, ତୁମେ ବି ଏ ଘରର ମୁରବୀ। ତମ ନିଷ୍ପତ୍ତିକୁ ମୁଁ ସବୁବେଳେ ସମ୍ମାନ ଦିଏ, ଆଜି ବି ଦେଉଛି। ତମେ ଯଦି ନିଷ୍ପତ୍ତି ନେଇଛ ଆଦିର ବାହାଘର ହେବ, ନିଶ୍ଚୟ ହେବ। ମୋ ଅନୁପସ୍ଥିତିରେ ବି ଯେମିତି ବାହାଘର ହେବା କଥା ସେମିତି ହେବ। ଯେତେ ଯାହା ହେଲେ ବି ଆଦି ଏ ଘରର ପୁଅ, ଆଉ ନିଜ ଘର ଛାଡ଼ି ଚାଲି ଆସିଥିବା ସେ ଝିଅଟି ବି ଆମର ଆଶ୍ରିତା। ତୁମକୁ ଏ ଘର ଲାଗିଲା କାଶୀ, ମୁଁ କେବେ ଫେରିବି ଜାଣେ ନା। ଯେବେ ବି ଫେରିବି ଜଗନ୍ନାଥଙ୍କ କରୁଣା ନେଇ ଏ ଘରକୁ ଫେରିବି। ରହୁଛି, ଜୟ ଜଗନ୍ନାଥ। ବିଜୟ, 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 ବିଜୟ।
ମା ଏମିତି ହଠାତ୍ ପୁରୀ ପଳେଇବେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ଏବେ କ'ଣ ହବ?
ସେଇଆ ହବ ଯାହା ଆମେ ନିଷ୍ପତ୍ତି ନେଇଛୁ, ସେଇଆ ହବ ଯାହା ଭାଉଜ ନିର୍ଦ୍ଦେଶ ଦେଇଯାଇଛନ୍ତି। ଆଜି ବିଧିବଦ୍ଧ ଭାବରେ ଆଦିର ବାହାଘର ହବ।